ମୋର ଦମ ଅଛି। 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବଡ଼ ଦାଣ୍ଡରେ ଜନସମ୍ପର୍କ ପଦଯାତ୍ରା କଲେ ମହେଶ୍ୱର ମହାନ୍ତି। କିଏ କହୁଛି ମୋର ସମର୍ଥକ ନାହାନ୍ତି, କିଏ କହୁଛି ମୋର ଦମ ନାହିଁ। ଯିଏ ଯାହା କହୁ, ମୋତେ ଭଲ ପାଉଥିବା ଲୋକ ମୋ ସହିତ ଅଛନ୍ତି। କରି ଦେଖାଇଲେ ମହେଶ୍ୱର ମହାନ୍ତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଦୀର୍ଘ ଦେଢ଼ ମାସ ହୋଇଗଲା। ପ୍ରତିଦିନ 22 ଗୋଟି ପଞ୍ଚାୟତ ଓ 32 ଗୋଟି ୱାର୍ଡର ପ୍ରତିଦିନ ଧୁମଧାମରେ ହଜାର ହଜାର ସମର୍ଥକଙ୍କ ସହିତ ଜନସମ୍ପର୍କ ପଦଯାତ୍ରା ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ପୁତ୍ର, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ରଙ୍କ ସହିତ ସମସ୍ତ ୱାର୍ଡର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୁରୀ ବିଜୁ ଜନତା ଦଳ ପାର୍ଟି ଅଫିସ ନିକଟରୁ ଏକ ବିଶାଳ ପଟୁଆରରେ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବାହାରି ଗୁଣ୍ଡିଚା ଘର ନିକଟ ମୁକ୍ତାକାଶ ରଙ୍ଗମଞ୍ଚକୁ ଯାଇଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମହେଶ୍ୱର ମହାନ୍ତିଙ୍କ ସହିତ ପୁରୀ ସଦର ଓ ମ୍ୟୁନିସିପାଲିଟିର ସମସ୍ତ ପ୍ରତିନିଧି ଏହି ବିଶାଳ ଶୋଭାଯାତ୍ରାରେ ପରିଚାଳନା କରିଥିଲେ।
ଗୋଟେ ଗୋଟେ ଶଙ୍ଖ ଧରିଥାନ୍ତେ। କାଲି ଆଜି ଆଉଛି ଯେ। ଆରେ, ସେକେଣ୍ଡ ରଥଯାତ୍ରା,
ବାହୁଡ଼ା ଯାତ୍ରା। ଶଙ୍କର ଆରେ।
ନେତା ଯେତେ କର୍ମୀ ନେଇକି ଆସୁଛନ୍ତି ନା।
ହାତରେ ନାହିଁ ଶଙ୍ଖ ଫୁଙ୍କିବାକୁ।
ବାଁ ପାଖରେ ଅନେକ ସାରା ଚେୟାର ଖାଲି ଅଛି। ଅନୁରୋଧ କରୁଛି, ଆପଣମାନେ ମଞ୍ଚର ବାଁ ପଟେ ବସନ୍ତୁ। ମୁଁ ଅନୁରୋଧ କରୁଛି, ଯେଉଁମାନେ ଆସନ ଗ୍ରହଣ କରିସାରିଛନ୍ତି ଏବଂ ଯୋଉ ମାନ୍ୟବର ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ଆପଣ ସମସ୍ତଙ୍କ ସାମ୍ନାକୁ ମଞ୍ଚ ଉପରକୁ। ଆପଣମାନଙ୍କର ତାଳିର ସ୍ୱର ଥମିବ ନାହିଁ। ଆପଣମାନଙ୍କର ତାଳି ବନ୍ଦ ହେବା ଦରକାର ନାହିଁ। ଆପଣମାନଙ୍କର ହୁଳହୁଳି ସ୍ପଣ୍ଟେନିୟସ୍ ୱେରେ ଏମିତି ଆସୁ। I kindly request each and every person of you, please. One, two, three, go up! Come on, everyone! Puri ଜିଲ୍ଲା ବିଜୁ ଜନତା ଦଳର ସଭା ପ୍ରଭାତୀ ପରିଡ଼ା ମହୋଦୟା, ନୀଳକଣ୍ଠ ପ୍ରଧାନ ମହୋଦୟ, ସିଲୁ ସେନାପତି ମହୋଦୟ, ଶାନ୍ତିଲତା ସେଠୀ ମହୋଦୟା, ବିପିନ ଭୋଇ ମହୋଦୟ, ରାକେଶ ରଥ ମହୋଦୟ, ଶ୍ରୀମତୀ ଧରିତ୍ରୀ ଜେନା, ସୁନିମା ମାଝୀ ମହୋଦୟା, ମୁକ୍ତିକାନ୍ତ ପଣ୍ଡା, ପ୍ରଦୀପ ଭାନୁ ଭଟୁଆରୀ ମହୋଦୟ, କଳ୍ପନା। ଅନେକ ଅନେକ ଧନ୍ୟବାଦ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ଢେର ସାରା ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ ପୂର୍ବକ ମୁଁ ମାନ୍ୟବର ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି ମାନ୍ୟବରକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି ଶ୍ରୀ ମହେଶ୍ୱର ମହାନ୍ତି ମହୋଦୟଙ୍କୁ ଧନ୍ୟବାଦ।
ଏକ ମାସରୁ ଉର୍ଦ୍ଧ୍ୱ ଧରି ଚାଲିଥିବା ଏହି ଜନସମ୍ପର୍କ।
ଆଜ୍ଞା, ଆପଣଙ୍କ ପରିଚୟ? ମୁଁ ଶ୍ରୀ ନାରାୟଣ ପଟ୍ଟନାୟକ, ପୁରୀ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଚାଲିଥାଏ। ଏଇ ମାସରେ ବହୁତ ପର୍ବପର୍ବାଣି ପଡ଼ିଥିବା ଦ୍ୱାରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଏହାକୁ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା। ତାର ଆଜି ଉଦଯାପନ ଦିବସ। ଏଇ ଦିବସଟି, ଏଇ ଯେଉଁ କର୍ମୀ ସମାବେଶ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଉପରେ ଯୋଜନା, ଏବଂ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତିଙ୍କର ପୁରୀର ବିକାଶ ଏବଂ ପୁରୀର ଯେଉଁ କାର୍ଯ୍ୟଦକ୍ଷତା ସେ ଦେଖେଇଛନ୍ତି ବିଗତ 85 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ତାହା ଅନ୍ୟ ଜିଲ୍ଲାରେ ବିରଳ। ଏବଂ ପୁରୀରେ ଆମେ ଆଗରେ ଯେଉଁ ଅବସ୍ଥାରେ ଥିଲୁ, ହସ୍ପିଟାଲଟିଏ ନଥିଲା, ଟାଉନ୍ ହଲ୍ଟିଏ ନଥିଲା, ଭଲ ରାସ୍ତା ଟିକେ ନଥିଲା। ଏବଂ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତାକୁ ବିଶ୍ୱାସ ରଖି ଆଜି ଯେଉଁମାନେ କର୍ମୀମାନଙ୍କ ଯେଉଁ ସମାବେଶ ହେଲା, ଏ ସମାବେଶ ଏକ ବାର୍ତ୍ତା ଦେବ ଯେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତିଙ୍କର ଯେଉଁ କାର୍ଯ୍ୟ, ତାହା ସୂଚାଇ ଦେବ ବିରୋଧୀ ଦଳକୁ ଯେ ଆଜି ବିଜୁ ଜନତା ଦଳର ଯେଉଁ କର୍ମୀମାନଙ୍କ ଆଗ୍ରହ ଉତ୍ସାହିତ ହେଇ ଆଜି 20,000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ସମାବେଶ ହୋଇଥିଲେ, ତାହା ଆଜି ପ୍ରମାଣ କରିଦେଲା ନବୀନ ବାବୁଙ୍କର ଉପରେ କେତେ ପୁରୀ ଜିଲ୍ଲାର କେତେ ଲୋକଙ୍କର ବିଶ୍ୱାସ ଏବଂ ମହେଶ୍ୱର ମହାନ୍ତି ଜିଲ୍ଲା ସଭାପତିଙ୍କ ଉପରେ ନେତୃତ୍ୱରେ କେତେ ତାଙ୍କର ଅଗାଢ଼ ବିଶ୍ୱାସ, ତାହା ଆଜି ସୂଚାଇ ଦେଲା।
ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପନ ଦିବସ ଏବଂ ଅକ୍ଟୋବର 2ରୁ ଆମର ପୁରୀ ସହର ସମସ୍ତ 32 ଗୋଟି ୱାର୍ଡ଼ ଏବଂ ପୁରୀ ସଦର 22 ଗୋଟି ପଞ୍ଚାୟତରେ ପୃଥକ ପୃଥକ ଭାବରେ ଭିନ୍ନ ଭାବରେ ପଦଯାତ୍ରା ଅନୁଷ୍ଠିତ ହୋଇସାରିଛି। ଆଜି ପୁରୀ ସହରରେ ତା'ର ଉଦଯାପନ ଦିବସ ଆମେ ପାଳନ କରୁଛୁ। ଏ ପଦଯାତ୍ରା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ହୋଇଥିବା ଜନହିତକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ଥିଲା ଏବଂ ସେହି ଅନୁସାରେ ସେ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କରିଛୁ। ଆଜି ତା'ର ଉଦଯାପନ ଦିବସ ଏବଂ ଶପଥ ଗ୍ରହଣ ସମାରୋହ ଥିଲା। ସେ ପରେ ପଦଯାତ୍ରା ଆଜି ଉଦଯାପିତ ହେଲା।
ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।